ପାକିସ୍ତାନକୁ ହରାଇଲା ଭାରତ। ମ୍ୟାଚ୍ ଜିତି ଡ୍ୟାନ୍ସ କରିବାକୁ ଲାଗିଲେ ଭାରତୀୟ ମହିଳା ଟିମ୍। ଆଇସିସି ମହିଳା ଟି20 ବିଶ୍ୱକପ୍ 2023ର ଚତୁର୍ଥ ମ୍ୟାଚ୍ରେ ଭାରତୀୟ ମହିଳା କ୍ରିକେଟ ଦଳ ପାକିସ୍ତାନ ମହିଳା ଦଳକୁ 7 ୱିକେଟରେ ପରାସ୍ତ କରିଛି। ଏହି ବିଜୟ ପରେ ଭାରତୀୟ ମହିଳା ଦଳର ଖେଳାଳିମାନଙ୍କର ଡ୍ୟାନ୍ସ କିଛି ଦେଖିବା ଭଳି ଥିଲା। ରବିବାର ସନ୍ଧ୍ୟାରେ ଭାରତ ପାକିସ୍ତାନ 2023ର ୱାର୍ଲଡ କପ୍ର ଚତୁର୍ଥ ମ୍ୟାଚ୍ରେ ଭେଟାଭେଟି ହୋଇଥିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇ ପାକିସ୍ତାନ ମହିଳା ଦଳ ଚାରୋଟି ୱିକେଟ୍ ହରାଇ 20 ଓଭର ଶେଷ ସୁଦ୍ଧା 149 ରନ୍ କରିଥିଲେ। 150 ରନ୍ର ଲକ୍ଷ୍ୟ ନେଇ ଭାରତୀୟ ମହିଳା ଟିମ୍ 19 ଓଭରରେ ତିନୋଟି ୱିକେଟ୍ ହରାଇ ଲକ୍ଷ୍ୟ ପୂରଣ କରିଥିଲେ। ଏହି ମ୍ୟାଚ୍ ସରିବା ପରେ ଭାରତୀୟ ମହିଳା ଦଳର କିଛି ଜଣ ଖେଳାଳି ରୁମ୍ରେ ଡ୍ୟାନ୍ସ କରୁଥିବାର ଭିଡ଼ିଓ ସାମ୍ନାକୁ ଆସୁଛି, ଯେଉଁଥିରେ ସେମାନେ ବହୁତ ଏନ୍ଜୟ କରୁଥିବାର ନଜର ଆସିଛନ୍ତି। ଏହି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେବାରେ ଲାଗିଛି। ତେବେ ଏହି ମହିଳା ଟି20 ୱାର୍ଲଡ କପ୍ କେଉଁ ଦଳ ଜିତିବ, ଗୋଟେ କମେଣ୍ଟ କରି ଜଣାନ୍ତୁ।